ଓମ୍ ଶାନ୍ତି। 8 ଅକ୍ଟୋବର 2022 ମସିହାର ଅନମୋଲ ମହାବାକ୍ୟ। ମିଠେ ବଚ୍ଚେ, ତୁମର ପାଠ ପଢ଼ା ହେଉଛି ବୁଦ୍ଧିର। ତେଣୁ ବୁଦ୍ଧିକୁ ଶୁଦ୍ଧ ରଖିବାକୁ ହେଲେ ପ୍ରବୃତ୍ତିରେ ରହି ବହୁତ ଯୁକ୍ତିର ସହିତ ଚାଲିବାକୁ ହେବ। ଖାଇବା ପିଇବାରେ ବାରଣ ରଖିବାକୁ ହେବ। ପ୍ରଶ୍ନ, ଭଗବାନଙ୍କର କାରବାର ବଡ଼ ଆଶ୍ଚର୍ଯ୍ୟଜନକ ଏବଂ ଗୁପ୍ତ କେମିତି? ଉତ୍ତର, ପ୍ରତ୍ୟେକ ଆତ୍ମାର କର୍ମର ହିସାବ କିତାବକୁ ଚୁକ୍ତ କରିବାର କାରବାର ବଡ଼ ଆଶ୍ଚର୍ଯ୍ୟଜନକ ଏବଂ ଗୁପ୍ତ ଅଟେ। କେହି କେତେ ବି ନିଜର ପାପ କର୍ମକୁ ଲୁଚାଇବାକୁ ଚେଷ୍ଟା କଲେ ମଧ୍ୟ ତାହା ଲୁଚି ପାରିବ ନାହିଁ। ଦଣ୍ଡ ନିଶ୍ଚୟ ଭୋଗିବାକୁ ପଡ଼ିବ। ପ୍ରତ୍ୟେକଙ୍କର କର୍ମର ଖାତା ଉପରେ ବାବାଙ୍କ ପାଖରେ ରହିଥାଏ। ଏଥିପାଇଁ ବାବା କହୁଛନ୍ତି, ବାବାଙ୍କର ହେଲା ପରେ ଯଦି କିଛି ପାପ କର୍ମ ହେଉଛି, ତେବେ ସତ କହିଦେବା ଦ୍ୱାରା ଅଧା କମ୍ ହୋଇଯାଇଥାଏ, ଦଣ୍ଡ ମଧ୍ୟ କମ୍ ହୋଇଯାଇଥାଏ। ତେଣୁ ପାପକୁ ଲୁଚାଅ ନାହିଁ। ଗାୟନ ରହିଛି, କଖ କା ଚୋର ସୋ ଲଖ କା ଚୋର, ଅର୍ଥାତ୍ ଛୋଟ ଚୋରି ଯାହା ବଡ଼ ଚୋରି ମଧ୍ୟ ସେଇଆ। ତେଣୁ ଲୁଚାଇବା ଦ୍ୱାରା ଧାରଣା ହୋଇପାରିବ ନାହିଁ। ଓମ୍ ଶାନ୍ତି। ତୁମେମାନେ କାହାର ୟାଦରେ ବସିଛ? ପିଲାମାନେ ଭାବୁଛନ୍ତି ଯେ ମାତା ପିତା ବାପ ଦାଦା ଏବେ ଆସି ଆମମାନଙ୍କୁ ଆମର ସମ୍ପତ୍ତି ଦେବେ। ବାବାଙ୍କଠାରୁ ଆମେ ପୁଣି ଥରେ 5000 ବର୍ଷ ଭଳି ସ୍ୱର୍ଗର ବର୍ଷା ନେଉଛୁ। ଏହି କଥା ତ ପ୍ରତ୍ୟେକଙ୍କ ବୁଦ୍ଧିରେ ରହିଛି ନା? ବର୍ତ୍ତମାନ ଏହି ନର୍କ ରୂପୀ ପୁରୁଣା ଦୁନିଆରେ ନିଆଁ ଲାଗିବ। ତୁମର ଏହି ଦୁନିଆବାଲାଙ୍କ ସହିତ କିଛି ବି ସମ୍ପର୍କ ନାହିଁ। ତୁମ ପାଇଁ ଜ୍ଞାନ ମଧ୍ୟ ଗୁପ୍ତ ଏବଂ ବର୍ଷା ମଧ୍ୟ ଗୁପ୍ତ ଅଟେ। ଲୌକିକ ପିତାଙ୍କର ସମ୍ପତ୍ତି ତ ପ୍ରତ୍ୟକ୍ଷ ରୂପରେ ଜଣାପଡ଼ିଥାଏ। ଏହା ହେଉଛି ପିତାଙ୍କର ସମ୍ପତ୍ତି। ଏହା ଆଖିରେ ଦେଖାଯାଇଥାଏ। ବାବାଙ୍କୁ ଦେଖିଥାଉ ଏବଂ ସମ୍ପତ୍ତିକୁ ମଧ୍ୟ ଦେଖି ହୋଇଥାଉ। ବର୍ତ୍ତମାନ ଆମର ଆତ୍ମା ଗୁପ୍ତ ଅଟେ। ଏହି ଆଖିରେ ଆତ୍ମା କିମ୍ବା ପରମାତ୍ମାଙ୍କୁ ଦେଖି ହୋଇନଥାଏ। ଲୌକିକ ସମ୍ବନ୍ଧରେ ନିଜକୁ ଶରୀର ଭାବି ଏହି ଶରୀରକୁ ଅର୍ଥାତ୍ ବ୍ରହ୍ମାଙ୍କ ଶରୀରକୁ ଏହି ଆଖିରେ ଦେଖି ହୋଇଥାଏ ଏବଂ ଶରୀର ଦେଇଥିବା ପିତାଙ୍କୁ ମଧ୍ୟ ଦେଖି ହୋଇଥାଏ। ଶିକ୍ଷକ ଗୁରୁଙ୍କୁ ମଧ୍ୟ ଦେଖି ହୋଇଥାଏ। ଏଠାରେ ତ ପିତା, ଶିକ୍ଷକ ଏବଂ ଗୁରୁ ସମସ୍ତେ ଗୁପ୍ତ ଅଟନ୍ତି। ପିଲାମାନେ ଜାଣିଛନ୍ତି ଆମକୁ ବର୍ତ୍ତମାନ ଜ୍ଞାନର ତୃତୀୟ ନେତ୍ର ମିଳିଛି। ପୂର୍ବରୁ ତୃତୀୟ ନେତ୍ର ନଥିଲା। ଆତ୍ମା ଶୋଇପଡ଼ିଥିଲା। ବର୍ତ୍ତମାନ ଆତ୍ମାକୁ ଜାଗ୍ରତ କରାଯାଉଛି। ତେଣୁ ଆତ୍ମା ମଧ୍ୟ ଗୁପ୍ତ ଅଟେ। ଯେପରି ଆତ୍ମା ଆସି ଶରୀରରେ ପ୍ରବେଶ କରିଥାଏ, ଠିକ୍ ସେହିପରି ଶିବ ବାବା ମଧ୍ୟ ଏହି ଶରୀରରେ ଆସି ଆମକୁ ପୁଣି ଥରେ ସ୍ୱର୍ଗର ମାଲିକ କରୁଛନ୍ତି। ବୁଦ୍ଧି ମଧ୍ୟ କହୁଛି, ଆମେ ଅଧାକଳ୍ପ ପାଇଁ ବାବାଙ୍କଠାରୁ ଅନେକ ଥର ବର୍ଷା ନେଇଛୁ, ପୁଣି ଅଧାକଳ୍ପ ହରାଇ ଦେଉଛୁ। ବର୍ତ୍ତମାନ ପୁଣି ଥରେ ଆମେ ଶ୍ରୀମତ ଅନୁସାରେ ନିଜର ରାଜଧାନୀ ସ୍ଥାପନ କରୁଛୁ। ଶ୍ରୀମତ ଦେଲା ବାଲା ମଧ୍ୟ ଗୁପ୍ତ ଅଟନ୍ତି। ତୁମର ଆତ୍ମା ଜାଣୁଛି ଯେ ଆମେ ପରମ ପିତା ପରମାତ୍ମାଙ୍କ ଠାରୁ ଗୁପ୍ତ ରୂପରେ ଶୁଣୁଛୁ। ଆତ୍ମ ଅଭିମାନୀ ନିଶ୍ଚିତ ହେବାକୁ ପଡ଼ିବ। ପ୍ରଥମେ ଆତ୍ମା, ତାପରେ ଶରୀର ଅଟେ। ଆତ୍ମା ଅବିନାଶୀ, ବାବା ମଧ୍ୟ ଅବିନାଶୀ। ବାବା ଯେଉଁ ଶରୀର ନେଉଛନ୍ତି ତାହା ବିନାଶୀ ଅଟେ। ଏହି ଶରୀରରେ ପ୍ରବେଶ କରି ବଚ୍ଚା ବଚ୍ଚା କହୁଛନ୍ତି, ଏବଂ ସ୍ମୃତି ଦେଉଛନ୍ତି ଯେ ମୁଁ ଆସିଛି ତୁମକୁ ସତ୍ୟଯୁଗୀ ଦୈବୀ ସ୍ୱରାଜ୍ୟ ପାଇଁ ପୁରୁଷାର୍ଥ କରାଇବାକୁ। ପୁରୁଷାର୍ଥ ମଧ୍ୟ ସମ୍ପୂର୍ଣ୍ଣ ରୂପେ କରିବାର ଅଛି। ସତ୍ୟଯୁଗରେ କେବଳ ତୁମର ହିଁ ରାଜ୍ୟ ହେବ। ତୁମେ ରାଜ୍ୟ କରୁଥିଲ, ପୁଣି ପୁନର୍ଜନ୍ମ ତ ନେବାକୁ ପଡ଼ିବ। ଯିଏ ଶ୍ରୀକୃଷ୍ଣଙ୍କର ବଂଶାବଳୀ ଅଥବା ଦୈବୀ କୂଳର ଥିଲେ, ସେହିମାନେ ହିଁ ରହିବେ, ଆଉ କେହି ରହିବେ ନାହିଁ। ଚନ୍ଦ୍ରବଂଶୀ କୂଳ ମଧ୍ୟ ରହିବ ନାହିଁ। ଏହା ତ ବୁଝିବା ପାଇଁ ବହୁତ ସହଜ କଥା। ବାସ୍ତବରେ ସତ୍ୟଯୁଗରେ ଆଉ କୌଣସି ଧର୍ମ ନଥିଲା। ବର୍ତ୍ତମାନ ବହୁତ ଧର୍ମ ହୋଇଯାଇଛି। ନିଜ ନିଜ ଭିତରେ ଲଢ଼େଇ ଝଗଡ଼ା କରୁଛନ୍ତି, ତେଣୁ ବହୁତ ଗଣ୍ଡଗୋଳ ହେଉଛି। ସତ୍ୟଯୁଗରେ ଗୋଟିଏ ଧର୍ମ ରହିବ, ତେଣୁ କୌଣସି ପ୍ରକାରର ଗଣ୍ଡଗୋଳ ହେବ ନାହିଁ। ତେଣୁ ତୁମେମାନେ ଗୁପ୍ତ ରୀତିରେ ନିଜର ରାଜ୍ୟ ସ୍ଥାପନ କରୁଛ। ପ୍ରତ୍ୟେକ କହିବେ, ଆମେ ନିଜ ରାଜ୍ୟରେ ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରୁଛୁ। ତେଣୁ ସେହିପରି ବାହାଦୁର ମଧ୍ୟ ହେବା ଦରକାର। ତୁମର ନାମ ହେଉଛି ଶିବଶକ୍ତି। ସିଂହ ଉପରେ କେହି ବସି ନଥାନ୍ତି। ଏହିପରି ମହିମା ଦେଖାଇ ଦେଇଛନ୍ତି। ଏଥିପାଇଁ ଶକ୍ତିଙ୍କୁ ସିଂହ ଉପରେ ବିରାଜମାନ କରାଇଥାନ୍ତି। ତୁମେ ତ କୌଣସି ସିଂହ ଉପରେ ବସୁନାହଁ। ତୁମେ ମାୟା ଉପରେ ବିଜୟ ପ୍ରାପ୍ତ କରୁଛ। ଏପରି ବାହାଦୁରୀ ଦେଖାଉଛ। ଏଥିପାଇଁ ତୁମର ନାମ ଶିବ ଶକ୍ତି ସେନା ରଖାଯାଇଛି। ଏଠାରେ ଗୋପ ମଧ୍ୟ ଅଛନ୍ତି, ପରନ୍ତୁ ମାତାମାନଙ୍କ ସଂଖ୍ୟା ଅଧିକ। ତୁମେ ଅପବିତ୍ର ପ୍ରବୃତ୍ତି ମାର୍ଗରୁ ପବିତ୍ର ପ୍ରବୃତ୍ତି ମାର୍ଗକୁ ନେଇଯାଉଛ। ତୁମେ ଜାଣିଛ, ସତ୍ୟଯୁଗ ବିଷ୍ଣୁପୁରୀରେ ଆମେମାନେ ବହୁତ ସୁଖୀ ଥିଲୁ। ପବିତ୍ରତା, ସୁଖ, ଶାନ୍ତି ସବୁକିଛି ଥିଲା। ଏଠାରେ ତ ବହୁତ ଦୁଃଖ ରହିଛି। ଘରର ପିଲା ଯଦି କୁପୁତ୍ର ହୋଇଥାଏ, ତେବେ କେତେ ହଇରାଣ କରିଥାଏ। କିନ୍ତୁ ସେଠାରେ ସର୍ବଦା ଖୁସିରେ ରହିଥାନ୍ତି। ତୁମେ ଜାଣିଛ, ବେହଦର ପିତା ପୁଣି ବେହଦର ସୁଖ ଦେବା ପାଇଁ ଆସିଛନ୍ତି। ବାବା କହୁଛନ୍ତି, ଗୃହସ୍ଥରେ ରହି କେବଳ ବୁଦ୍ଧିରେ ଏହାକୁ ଧାରଣ କର। ଏହି ପାଠପଢ଼ା ବୁଦ୍ଧିର ପାଠପଢ଼ା ଅଟେ। ଘରେ ରହି ଶ୍ରୀମତରେ ଚାଲ। ଖାଇବା ପିଇବାରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଏଥିପାଇଁ ଯୁକ୍ତିର ସହ ଚାଲିବାକୁ ପଡ଼ିବ। ପ୍ରତ୍ୟେକଙ୍କର କର୍ମବନ୍ଧନ ନିଜ ନିଜର ଅଟେ। କେହି ବନ୍ଧନରେ ରହିଛନ୍ତି, କେହି ବନ୍ଧନରୁ ମୁକ୍ତ ଅଟନ୍ତି। କେହି କେହି ତ ଚତୁରତାର ସହିତ ଜ୍ଞାନ ଶୁଣାଇ ଶୁଣାଇ ଛୁଟି ନେଇ ଯାଇଥାନ୍ତି। ଯୁକ୍ତି ତ ବାବା ବହୁତ ବୁଝାଇଛନ୍ତି। ସେମାନଙ୍କୁ କୁହ, ବାବାଙ୍କର ଆଦେଶ, ପବିତ୍ର ହୁଅ। ମୁଁ ତୁମକୁ ଭକ୍ତିର ଫଳ ଦେବାକୁ ଆସିଛି। ତେଣୁ ନିଶ୍ଚିତ ଭାବରେ ଭଗବାନଙ୍କର ମତରେ ଚାଲିବାକୁ ପଡ଼ିବ। ତେବେ ଯାଇ ବିନା ଦଣ୍ଡରେ ଆମେ ମୁକ୍ତି, ଜୀବନ ମୁକ୍ତି ପାଇପାରିବୁ। ଜନ୍ମ ଜନ୍ମାନ୍ତରର ବୋଝ ମୁଣ୍ଡ ଉପରେ ରହିଛି। ଯେମିତି ବାବା ଗୋଟିଏ ସେକେଣ୍ଡରେ ମୁକ୍ତି, ଜୀବନ ମୁକ୍ତି ଦେଇଥାନ୍ତି, ସେହିପରି ଦଣ୍ଡ ମଧ୍ୟ ଗୋଟିଏ ସେକେଣ୍ଡରେ ମିଳିଥାଏ, ପରନ୍ତୁ ବହୁତ ଭୋଗିବାକୁ ପଡ଼ିଥାଏ। ଯେପରି କାଶୀ କଲବଟ ଖାଇଲେ ସେଠାରେ ଅଳ୍ପ ସମୟ ମଧ୍ୟରେ ବହୁତ ଦଣ୍ଡ ମିଳିଥାଏ, ପରନ୍ତୁ ହିସାବ କିତାବ ଚୁକ୍ତ ହୋଇଯାଇଥାଏ। ତୁମକୁ ତ ବିନା ଦଣ୍ଡରେ ହିସାବ କିତାବ ଚୁକ୍ତ କରିବାର ଅଛି। ସେଥିପାଇଁ ଏଭଳି ପୁରୁଷାର୍ଥ କରିବା ଉଚିତ, ଯେପରି ଦଣ୍ଡ ନ ମିଳୁ। ବାବାଙ୍କୁ ୟାଦ କରିବା ବହୁତ ଭଲ। ବିନାଶ ମଧ୍ୟ ସମ୍ମୁଖରେ ଉପସ୍ଥିତ ହେଲାଣି। ବିନାଶ କାଳରେ ପାଣ୍ଡବମାନଙ୍କର ପ୍ରୀତିବୁଦ୍ଧି ହୋଇଥାଏ। ବାବା ସମ୍ମୁଖକୁ ଆସି ପ୍ରୀତିବୁଦ୍ଧି କରାଉଛନ୍ତି। ତେଣୁ ଅନ୍ୟମାନଙ୍କ ସହିତ ପ୍ରୀତି ରଖିଲେ କ'ଣ ହେବ? ତାହା ସବୁ ସମାପ୍ତ ହୋଇଯିବ। ଏକମାତ୍ର ବାବାଙ୍କୁ ୟାଦ କରିବାର କଠିନ ପୁରୁଷାର୍ଥ କରିବାକୁ ହେବ। କେବଳ ବାହାରୁ ମିତ୍ର ସମ୍ବନ୍ଧୀମାନଙ୍କୁ ଭଲ ମନ୍ଦ ପଚରାଯାଇଥାଏ।
କିନ୍ତୁ ହୃଦୟରେ ଏକମାତ୍ର ବାବା ରହିଥାନ୍ତି। ଦୈହିକ ପ୍ରେମିକ ପ୍ରେମିକା ଘରେ ରହି ଜଣେ ଜଣକୁ ମନେ ପକାଇଥାନ୍ତି। ତୁମେ ହେଉଛ ଶିବ ବାବାଙ୍କର ପ୍ରେମିକା। ସେ ତୁମ ସମ୍ମୁଖରେ ଅଛନ୍ତି, ସେ ତୁମକୁ ୟାଦ କରୁଛନ୍ତି। ତୁମେ ତାଙ୍କୁ ୟାଦ କର। ଶିବ ବାବା ଏହି ଶରୀରରେ ଆସି ଆତ୍ମାମାନଙ୍କର ନିର୍ବନ୍ଧ ନିଜ ସହିତ କରାଉଛନ୍ତି। ଏହାକୁ କୁହାଯାଏ ଆତ୍ମାମାନଙ୍କର ପରମ ପିତା ପରମାତ୍ମାଙ୍କ ସହିତ କଲ୍ୟାଣକାରୀ ମେଳା। ତୁମେ ହେଉଛ ଜ୍ଞାନଗଙ୍ଗା। ଜ୍ଞାନସାଗର ବାବା ହେଉଛନ୍ତି ଜଣେ। ବାବାଙ୍କୁ ୟାଦ କଲେ ବିକର୍ମ ବିନାଶ ହେବ। ବାବା ଆଉ କିଛି କଷ୍ଟ ଦେଉନାହାନ୍ତି, କେବଳ ପବିତ୍ର ରହିବାକୁ ପଡ଼ିବ। କାମ ମହାଶତ୍ରୁ ଅଟେ। ଏହାପରେ ବିଜୟ ପ୍ରାପ୍ତ କଲେ ତୁମେ କୃଷ୍ଣପୁରୀର ମାଲିକ ହୋଇପାରିବ। ବାବାଙ୍କର ଆଦେଶ ହେଲା, ପବିତ୍ର ହେଲେ ଯାଇ 21 ଜନ୍ମର ରାଜପଦ ପାଇବ। ପତିତ ହେବାଠାରୁ ଅନ୍ୟ ଘରେ ବାସନ ମାଜି ବଞ୍ଚିବା ଭଲ ଅଟେ, ପରନ୍ତୁ ଦେହ ଅଭିମାନ ନ ଛାଡ଼ିବା କାରଣରୁ ସମ୍ପତ୍ତିକୁ ମଧ୍ୟ ହରାଇ ଦେଉଛନ୍ତି। ଦେଖ ବାବା କେତେ ମହାନ, ପତିତ ଦୁନିଆ ପତିତ ଶରୀରରେ ଆସୁଛନ୍ତି। ଶିବ ବାବାଙ୍କୁ ସୋମନାଥ ମନ୍ଦିରରେ ପୂଜା କରୁଛନ୍ତି। ସେହି ବାବା ବର୍ତ୍ତମାନ ସମୟରେ ଦେଖ କେତେ ସାଧାରଣ ଭାବରେ ବସିଛନ୍ତି। ବର୍ତ୍ତମାନ ପରମାତ୍ମା ନିଜେ ଶିକ୍ଷା ଦେଉଛନ୍ତି, ଏହି ମାର୍ଗରେ ଯଦି ନ ଚାଲିବ ତେବେ ପଦଭ୍ରଷ୍ଟ ହୋଇଯିବ। ବାବା କହୁଛନ୍ତି, ପିଲାମାନେ ପବିତ୍ର ହୁଅ। ବର୍ତ୍ତମାନ ସମସ୍ତେ ଭ୍ରଷ୍ଟାଚାରୀ। ଶ୍ରେଷ୍ଠାଚାରୀ ସେଇମାନଙ୍କୁ କୁହାଯାଏ ଯେଉଁମାନେ ପବିତ୍ର ରହିଥାନ୍ତି। ସରକାର ସନ୍ନ୍ୟାସୀମାନଙ୍କର ଦଳ ତିଆରି କରିଛନ୍ତି ଯେ ତୁମେ ସମସ୍ତଙ୍କୁ ଶ୍ରେଷ୍ଠାଚାରୀ, ପରନ୍ତୁ ଶ୍ରେଷ୍ଠାଚାରୀ ତ ସତ୍ୟଯୁଗରେ ହୋଇଥାନ୍ତି, ଏଠାରେ କେହି ହୋଇପାରିବେ ନାହିଁ। ପବିତ୍ରମାନଙ୍କୁ ହିଁ ଶ୍ରେଷ୍ଠ କୁହାଯାଇଥାଏ। ସନ୍ନ୍ୟାସୀମାନେ ପବିତ୍ର ଅଟନ୍ତି, ପରନ୍ତୁ ଅପବିତ୍ରଙ୍କ ଠାରୁ ଜନ୍ମ ନେଇଥାନ୍ତି, କାରଣ ଏହା ହେଉଛି ମାୟାର ରାଜ୍ୟ। କେହି ଯୁଗ ବଳରୁ ଜନ୍ମ ନେଇଥାନ୍ତିନି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ହୃଦୟ ସବୁବେଳେ ସ୍ୱଚ୍ଛ ରହିବା ଉଚିତ, ଟିକେ ମଧ୍ୟ ଅହଙ୍କାର ନଥିବ, ବିଲକୁଲ ଗରିବ ହୋଇଯିବା ଭଲ। ବାବା ହେଉଛନ୍ତି ଦୀନବନ୍ଧୁ। ବାহ ଗରିବୀ, ବାହ ଗରିବମାନଙ୍କୁ ସାହୁକାର କରିବାକୁ ହେବ। ବାବା କହୁଛନ୍ତି, ଭାରତକୁ ଗରିବରୁ ସାହୁକାର କରୁଛି। ଭାରତବାସୀ ହିଁ ହୋଇପାରିବେ ଏବଂ ଯିଏ ଶ୍ରୀମତରେ ଚାଲିବ ସେ ହିଁ ହୋଇପାରିବ। ସେ ମଧ୍ୟ ସ୍ୱର୍ଗର ମାଲିକ ହୋଇପାରିବ। ବାବା ସହଜ ରାଜଯୋଗ ଶିଖାଉଛନ୍ତି କୃଷ୍ଣପୁରୀ ଅଥବା ସ୍ୱର୍ଗର ମାଲିକ କରାଇବା ପାଇଁ। ବାବାଙ୍କର ଆଦେଶ, ପବିତ୍ର ହୁଅ ଏବଂ କୌଣସି ମନୁଷ୍ୟକୁ ଗୁରୁ ମାନିବା ଉଚିତ ନୁହେଁ। ପବିତ୍ର ରହିବା ପାଇଁ ସବୁଠାରୁ ବେଶୀ ଗଣ୍ଡଗୋଳ ହୋଇଥାଏ। କେହି କେହି ମାଡ଼ ଖାଇଥାନ୍ତି। ଘରୁ ଯଦି ବାହାର କରିଦେବେ ତେବେ ସେମାନେ କ'ଣ କରିବେ? ବାବା ତାଙ୍କୁ ଶରଣ ଦେଇଥାନ୍ତି, ପରନ୍ତୁ ଏମିତି ବି ନୁହେଁ ଯେ ବାବାଙ୍କ ପାଖକୁ ଆସିଲା ପରେ ପୁଣି ସମ୍ବନ୍ଧୀମାନେ ୟାଦ ଆସିବେ ଏବଂ ବହୁତ କ୍ଷତି କରି ଚାଲିବେ, ପୁଣି ଉଭୟ କୂଳରୁ ଚାଲି ଯାଇଥାନ୍ତି। ଜ୍ଞାନର ଧାରଣା ନ କରିବା କାରଣରୁ ସୁଧୁରନ୍ତି ନାହିଁ, ପୁରୁଣା ଚାଲିଚଳନ ଛାଡ଼ୁନାହାନ୍ତି। ଏଠାରେ ତ କୌଣସି ପାପ କରିବା ଉଚିତ ନୁହେଁ। ତୁମକୁ ତ ପୂଜ୍ୟ ଆତ୍ମା ହେବାର ଅଛି। ଶ୍ରୀମତ ଆଧାରରେ ନିଜକୁ ନିଜେ ପଚାର, ଏହା ପାପ ଅଟେ ନା ପୁଣ୍ୟ ଅଟେ? ବାବା ବୁଝାଉଛନ୍ତି, ଯାହା ମଧ୍ୟ ପାପ କରିଛ ତାହାକୁ ବାବାଙ୍କୁ ଶୁଣାଇଲେ ଅଧା ପାପ ସମାପ୍ତ ହୋଇଯିବ। ବହୁତ ପିଲା କହିଥାନ୍ତି, ଆମେ ଏହା କରିଛୁ, ଏହା ଅପରାଧ ଅଟେ, ଅମୁକ ଲୋକ ଦ୍ୱାରା ପତିତ ହୋଇଯାଇଛୁ। ବାବା ତ ଜାଣିଛନ୍ତି ନା କେତେ ବିକର୍ମ କରିଛ। ବୁଝାଉଛନ୍ତି, ବର୍ତ୍ତମାନ କିଛି ପାପ କର ନାହିଁ, ନହେଲେ ଦଣ୍ଡ ଏକଦମ 100 ଗୁଣା ହୋଇଯିବ। ପୁଣି ଧର୍ମରାଜପୁରୀରେ ସାକ୍ଷାତକାର କରାଇବି। ତୁମେ ଏଭଳି ଏଭଳି ପାପ କର୍ମ କରି ଲୁଚାଇଛ, ପାପ ତ ଲୁଚିବ ନାହିଁ। ଯଦିଓ ଦେଖୁନାହାନ୍ତି, କିନ୍ତୁ ବାବା ତ ଭଲରେ ଜାଣିଛନ୍ତି ନା। ଧର୍ମରାଜଙ୍କ ପାଖରେ ସବୁର ଖାତା ରହିଛି। ଈଶ୍ୱରୀୟ କାରବାର ବହୁତ ଆଶ୍ଚର୍ଯ୍ୟଜନକ ଏବଂ ଗୁପ୍ତ ଅଟେ। କହୁଛନ୍ତି ନା, ନିଶ୍ଚୟ ପାପ କରିଛ, ତେଣୁ ପରଜନ୍ମରେ ବିକାରୀ ଘରେ ଜନ୍ମ ମିଳୁଛି। ତେଣୁ ନିଶ୍ଚିତ ଜମା ହେଉଛି ନା, ଉପରେ ଖାତା ତ ରହିଛି ନା। ଏବେ ସେହି ଖାତା ଏଠାରେ ଅଛି। ଏଥିପାଇଁ ବାବା ବୁଝାଉଛନ୍ତି, ବର୍ତ୍ତମାନ ଆଉ କିଛି ପାପ କର ନାହିଁ। କଖ କା ଚୋର ସୋ ଲଖ କା ଚୋର କୁହାଯାଇଥାଏ। ବୁଝିବାର ଅଛି ଯେ ଆମେ ବହୁତ ବଡ଼ ପାପ କରୁଛୁ, ତେଣୁ ପଦ ଭ୍ରଷ୍ଟ ହୋଇଯିବ। ଧାରଣା ନ ହେବା କାରଣରୁ ଈଶ୍ୱର ସେବା କରିପାରୁନାହାନ୍ତି। ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ କରିବାର ଅଛି। ଏମିତି ସମୟ ନଷ୍ଟ କଲେ, ପାପ କଲେ ପଦ କମ୍ ହୋଇଯିବ। ପୁଣି କଳ୍ପ କଳ୍ପାନ୍ତର ପାଇଁ ସେହି ପଦ ହୋଇଯିବ। ଏଥିପାଇଁ ଯେତେ ଦୂର ସମ୍ଭବ ପୁରୁଷାର୍ଥ କରିବା ଉଚିତ। ପଚାରୁଛନ୍ତି, ବାବାଙ୍କ ପାଖକୁ କାହିଁକି ଆସୁଛ? କହୁଛନ୍ତି, ସୂର୍ଯ୍ୟବଂଶୀ ରାଜଧାନୀର ବର୍ଷା ନେବା ପାଇଁ। ତେଣୁ ଶ୍ରୀମତରେ ନିଶ୍ଚିତ ଭାବରେ ଚାଲିବାକୁ ହେବ। ଦେଖିବାର ଅଛି ଯେ ମୋ ଦ୍ୱାରା କିଛି ପାପ କାମ କିମ୍ବା ଖରାପ କାମ ହେଉନାହିଁ ତ, ନହେଲେ 100 ଗୁଣା ଦଣ୍ଡ ମିଳିବ, ପୁଣି ସେଠାରେ ଦାସଦାସୀ ହେବ। ତେଣୁ ଏଠାକୁ କ'ଣ ଏଇଥିପାଇଁ ଆସୁଛ? ମାୟା ବାବା ବୋଲି କହୁଛ, ମମ୍ମା ବାବା ବୋଲି କହୁଛ, ତେଣୁ ନରରୁ ନାରାୟଣ ହେବା ଉଚିତ ନା? ବିନା ଧାରଣାରେ ପଦ କେମିତି ମିଳିବ? ମମ୍ମା ବାବା କହି ମଧ୍ୟ ମାତା ପିତାଙ୍କ ସିଂହାସନରେ ନ ବସିଲେ ବୁଝିବାକୁ ହେବ ଯେ ପୁରା ପଢ଼ୁନାହଁ। ମମ୍ମା ବାବା ତ ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ହେଉଛନ୍ତି ନା? ତୁମକୁ ମଧ୍ୟ ବାବା ତାହା ହିଁ ପଢ଼ାଉଛନ୍ତି ନା? ତେଣୁ ବାବାଙ୍କ ଠାରୁ ପୁରା ବର୍ଷା ନେବା ଦରକାର। ବହୁତ ଅଛନ୍ତି ଯେଉଁମାନେ ଲୁଚି ଲୁଚି ପାପ କରି ଚାଲିଛନ୍ତି, କହୁନାହାନ୍ତି। ଯେତେ ବି ବୁଝାଇଲେ ଛାଡ଼ି ପାରୁନାହାନ୍ତି। ଚୋରକୁ ଯେପରି ଚୋରି କରିବାର ଅଭ୍ୟାସ ହୋଇଗଲେ ଚୋରି ବିନା, ମିଛ କହିବା ବିନା ରହିପାରିନଥାଏ। ସତ୍ୟ ବାବାଙ୍କ ପାଖରେ ସତ୍ୟ କହିବା ଉଚିତ। ବାବାଙ୍କୁ କହିବା ଦରକାର ଯେ ମୋ ଦ୍ୱାରା ଏହି ପାପ ହୋଇଛି, କ୍ଷମା କରିଦିଅ। ମାୟା ମୋ ଦ୍ୱାରା ପାପ କରାଇ ଦେଇଛି। ଠିକ୍ ଅଛି, ଯଦି ସତ କହିଲେ ପାପ ଅଧା କ୍ଷମା ହୋଇଯିବ, ନହେଲେ ପାପ ବଢ଼ି ଚାଲିବ। କେହି କେହି କୁହନ୍ତି କର୍ମଧନ୍ଦାରେ ପାପ ହୋଇଥାଏ, ବ୍ୟବସାୟୀ ଲୋକ ପାପ କରିଥାନ୍ତି, ତେଣୁ ଧର୍ମ କରିବା ପାଇଁ କିଛି ଅର୍ଥ ଅଲଗା ରଖିଥାନ୍ତି, ଯାହାଦ୍ୱାରା ପାପ କମ୍ ହୋଇଯିବ। ପାପ କରି ପୁଣି ପୁଣ୍ୟ କାମରେ ପଇସା ଲଗାଇବା ମଧ୍ୟ ଭଲ ଅଟେ। ବୁଡ଼ି ଯାଇଥିବା ଡଙ୍ଗାରୁ କିଛି ଲୁହା ବାହାରି ଯାଉ, ତାହା ମଧ୍ୟ ଭଲ। ଏହି ବାବା ତ ସ୍ୱର୍ଗର ସ୍ଥାପନା କରୁଛନ୍ତି, ତେଣୁ ସବୁ ପୁଣ୍ୟରେ ପରିଣତ ହୋଇଯିବ। ଦାନ ପୁଣ୍ୟ କରିବା ବାଲାଙ୍କୁ କିଛି ତ ମିଳୁଛି ନା? ବାବା ଜଣ ଜଣକୁ ବୁଝାଉଛନ୍ତି, ବାବା ପ୍ରତ୍ୟେକ କଥାରେ ରାୟ ଦେଉଛନ୍ତି। ତେଣୁ ପିଲାଙ୍କୁ କଦାପି ଏଭଳି କାମ କରିବା ଉଚିତ ନୁହେଁ। କିନ୍ତୁ ମାୟା ଛାଡ଼ୁନାହିଁ। ଭଲ ଭଲ ଜିନିଷ ଦେଖିଲେ ସଙ୍ଗେ ସଙ୍ଗେ ଖାଇନେବେ ଏବଂ ଉଠାଇ ନେବେ। ଏଭଳି ପାପ କର୍ମ କରିବା ଦ୍ୱାରା ନିଜର ପଦ ଭ୍ରଷ୍ଟ କରିଦିଅନ୍ତି। କେହି କେହି ପିଲା ବାବା ବାବା କହି ପୁଣି ହାତ ଛାଡ଼ି ଦେଇଥାନ୍ତି। ହାତ ଛାଡ଼ିଦେଲେ ଅବସ୍ଥା କ'ଣ ହେବ? ମାୟା ଏକଦମ କଞ୍ଚା ଖାଇଦେବ, ଫଳରେ ତାର ଅସ୍ତିତ୍ୱ ମଧ୍ୟ ରହିବ ନାହିଁ। କ୍ରମାନୁସାରେ ତ ଅଛନ୍ତି ନା? ସୁଖଧାମରେ କେହି ରାଜ୍ୟ କରୁଛନ୍ତି ତ କେହି ପୁଣି ସାଧାରଣ ମଧ୍ୟ ଅଛନ୍ତି। ଦାସ ଦାସୀ ମଧ୍ୟ ରହିବେ ନା? ବର୍ତ୍ତମାନ ତୁମମାନଙ୍କୁ ବେହଦର ବାବାଙ୍କ ଠାରୁ ବେହଦ ସୁଖର ବର୍ଷା ମିଳୁଛି। ଏଥିପାଇଁ ବାବାଙ୍କର ଶ୍ରୀମତରେ ଚାଲି ପୁରା ବର୍ଷା ନେବାକୁ ହେବ। ମଉତ ବା ମରଣ ତ ସମ୍ମୁଖରେ ଉପସ୍ଥିତ। ଅକାଳରେ ମୃତ୍ୟୁ ତ ହେଉଛି ନା। ଉଡ଼ାଜାହାଜ ଖସି ପଡ଼ିଲେ ସମସ୍ତେ ମରିଯିବେ। କାହାକୁ କ'ଣ ଜଣାଥିଲା କି ଏହିପରି ହେବ ବୋଲି? ମୃତ୍ୟୁ ମସ୍ତକ ଉପରେ ରହିଛି। ଏଥିପାଇଁ ଚେଷ୍ଟା କରି ବାବାଙ୍କ ଠାରୁ ପୁରା ବର୍ଷା ନେବା ଉଚିତ। ଶ୍ରୀମତ ଅନୁସାରେ ଶରୀର ନିର୍ବାହ ପାଇଁ କର୍ମ ଭଲେ କର, ତା ସହିତ ପାଠ ମଧ୍ୟ ପଢ଼। ବାବା ତ ସବୁ ଯୁକ୍ତି ବତାଉଛନ୍ତି। ପୁରୁଷାର୍ଥ କରି ପବିତ୍ର ମଧ୍ୟ ରହିବାକୁ ହେବ। ଅପବିତ୍ର ହେବାଠାରୁ ଝାଡ଼ୁ କରିବା, ବାସନ ମାଜିବା ଭଲ। ପବିତ୍ରତାର ମାନ ତ ରହିଛି ନା। ପବିତ୍ର ନହେଲେ ପଦବୀ ମିଳିବ ନାହିଁ। ଏହା ସବୁ ପିଲାମାନଙ୍କୁ ବୁଝାଯାଉଛି। ପିଲାମାନେ ତ ବଢ଼ି ଚାଲିବେ, ପ୍ରଜା ମଧ୍ୟ ବହୁତ ହେବେ। ଜଣେ ରାଜା ପାଇଁ ଅନୁମାନିକ ହଜାର ହଜାର ସଂଖ୍ୟାରେ ପ୍ରଜା ହେବା ଦରକାର ନା। ରାଜା ହେବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏହି ବିନାଶ କାଳରେ ହୃଦୟର ସଚ୍ଚା ସ୍ନେହ ଏକମାତ୍ର ବାବାଙ୍କ ସହିତ ହିଁ ରଖିବାକୁ ହେବ। ଜଣକର ହିଁ ୟାଦରେ ରହିବାକୁ ହେବ। 2 ନମ୍ବର, ସଚ୍ଚା ବାବାଙ୍କ ସହିତ ସର୍ବଦା ସଚ୍ଚା ରହିବାର ଅଛି, କିଛି ବି ଲୁଚାଇବାର ନାହିଁ। ଦେହି ଅଭିମାନୀ ହୋଇ ରହିବାର ମେହନତ କରିବାର ଅଛି। ଅପବିତ୍ର କଦାପି ହେବାର ନାହିଁ। ବରଦାନ, ଦୁଃଖର ଢେଉଠାରୁ ଦୂରେଇ ରହି ପ୍ରଭୁଙ୍କର ସ୍ନେହର ଅନୁଭବ କରୁଥିବା ଖୁସି ରୂପକ ସମ୍ପତ୍ତିରେ ସମ୍ପନ୍ନ ହୁଅ। ବର୍ତ୍ତମାନ ସଙ୍ଗମ ସମୟରେ ଦୁଃଖର ଢେଉ ଭଳି ଅନେକ କଥା ତୁମ ସମ୍ମୁଖକୁ ଆସିବ, କିନ୍ତୁ ସେହି ଦୁଃଖର ଢେଉଗୁଡ଼ିକ ତୁମ ଭିତରେ ଦୁଃଖର ଅନୁଭୂତି ନ କରାଉ। ଯେପରି ଗ୍ରୀଷ୍ମ ଋତୁରେ ଗରମ ନିଶ୍ଚିତ ଲାଗିବ, କିନ୍ତୁ ନିଜକୁ ସୁରକ୍ଷିତ ରଖିବା ପାଇଁ ନିଜ ଉପରେ ନିର୍ଭର କରୁଛି। ତେଣୁ ଦୁଃଖଦାୟୀ କଥା ସବୁ ଶୁଣୁଥିଲେ ମଧ୍ୟ ମନ ଉପରେ ତାର ପ୍ରଭାବ ନ ପଡ଼ୁ। ଯେତେ ଏହିଭଳି ଦୁଃଖର ଢେଉଗୁଡ଼ିକ ଠାରୁ ଦୂରେଇ ରହିବ, ସେତେବେଳେ ଯାଇ ପ୍ରଭୁଙ୍କର ପ୍ରିୟ ହୋଇପାରିବ। ଯେଉଁମାନେ ଏହିଭଳି ଦୁଃଖର ଢେଉଠାରୁ ଉର୍ଦ୍ଧ୍ୱରେ ରହି ପରମାତ୍ମାଙ୍କର ପ୍ରିୟ ହୋଇପାରିଛନ୍ତି, ସେହିମାନେ ହିଁ ଖୁସି ରୂପକ ସମ୍ପତ୍ତିରେ ସମ୍ପନ୍ନ ରହୁଛନ୍ତି। ସ୍ଲୋଗାନ, ତ୍ରିକାଳଦର୍ଶୀ ବା ତ୍ରିନେତ୍ରୀ ତାଙ୍କୁ କୁହାଯିବ ଯେଉଁମାନେ ମାୟାର ବହୁ ରୂପକୁ ସହଜରେ ଚିହ୍ନି ପାରନ୍ତି। ଓମ୍ ଶାନ୍ତି।